ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ସାରା ରାଜ୍ୟରେ ଲଗାଣ ବର୍ଷା ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ନେବ ଅବପାତର ରୂପ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଟ୍ୱିନ୍ ସିଟିକୁ ସତର୍କତା ଜାରି। ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଭୁବନେଶ୍ୱର ଧଉଳି ନିକଟରୁ ଉଠାଇ ନେଲେ ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ଦୟାନଦୀ ପୋଲ ଉପରୁ ମିଳିଲା ଚପଲ ଓ ଛୁରୀ, ତଦନ୍ତ କରୁଛି ପୋଲିସ। ସ୍ୱାସ୍ଥ୍ୟସେବା ପାଇଁ ନଦୀ ପାର, ଭରା ପାଣିରେ ପଶି ପାର ହେଉଛନ୍ତି। ଟିକା ଦେବାକୁ ଯାଉଛନ୍ତି କୋରାପୁଟ ବୈପାରିଗୁଡ଼ା ବ୍ଲକର ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ। ଭାଲୁ ଖେଳୁଛି ଫୁଟବଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସୁକି ଗାଁର ଦୃଶ୍ୟ। ଖୋଲା ପଡ଼ିଆରେ ଖେଳିଲେ ପରେ ବଲ୍ ନେଇ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ ଦୁଇଟି ଜଙ୍ଗଲୀ ଭାଲୁ। ଏବଂ ଟୋକିଓ ପାରାଅଲିମ୍ପିକ୍ସ ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଚର୍ଚ୍ଚା। ଐତିହାସିକ ପ୍ରଦର୍ଶନ ପାଇଁ ମୋଦିଙ୍କ ଶୁଭେଚ୍ଛା। ଚଳିତ ଥର 19ଟି ମେଡାଲ ହାସଲ କରିଛି ଭାରତୀୟ ଦଳ। ବିଶ୍ୱ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେଉଛି। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର କ୍ଷେତ୍ର ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପ୍ରଭାବରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏହି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ବର୍ଷା ପାଇଁ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଜନିତ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ସେହିପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତଳିଆ ଅଞ୍ଚଳରେ ପାଣି ଜମି ରହିବା ଆଶଙ୍କା ଥିବାରୁ ସତର୍କ ରହିବାକୁ କୁହାଯାଇଛି। ଏହାସହ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ।
ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ଯାହା ଘନୀଭୂତ ହୋଇଛି ଏବଂ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଉପକୂଳ ଅଞ୍ଚଳରେ ସକ୍ରିୟ ହୋଇଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ଯାହା ଅନୁମାନ କରାଯାଉଛି, ଆହୁରି ଘନୀଭୂତ ହେବ, 24 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଆଗାମୀ 2ରୁ 3 ଦିନ ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଅଞ୍ଚଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆଜି ଗତକାଲିର ଯେଉଁ ଅନୁଧ୍ୟାନ ଥିଲା, ଆଜି ଆମର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇସବୁ ଅଞ୍ଚଳ, ଯାଜପୁର ଏଇସବୁ ଅଞ୍ଚଳରେ ଆପଣ ବର୍ଷାର ଅଧିକ ପ୍ରଭାବ ରହିବ ଆଜି ଏବଂ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ। ହାଲୁକାରୁ ମଧ୍ୟମ ଧରଣର ସହ କିଛି ଅଞ୍ଚଳରେ ଅତି ପ୍ରବଳ 12ରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଅଧିକ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ମଧ୍ୟ 20 ସେଣ୍ଟିମିଟର ଅଧିକ ହୋଇବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଜିଲ୍ଲା କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଟ୍ୱିନ୍ ସିଟିକୁ ସତର୍କତା। ଭୁବନେଶ୍ୱର, କଟକ ସହରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନ 4ଟା ଯାଏ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବା ସମ୍ଭାବନା ରହିଛି। ମେଘୁଆ ପାଗ ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେବ ନାହିଁ। ଏଭଳି ପାଗରେ ଯଥାସମ୍ଭବ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରେ 16ଟି ତଳିଆ ଅଞ୍ଚଳ ରହିଛି। ଏସବୁ ଅଞ୍ଚଳରେ ପାଣି ନିଷ୍କାସନ ପାଇଁ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି। ଇଞ୍ଜିନିୟରକୁ ବି ମୁତୟନ କରାଯାଇଛି।
ଆମେ ଭୁବନେଶ୍ୱର ସବୁ ଭଲନରେବୁଲ ଏରିଆ, ଯୋଉଟା ନର୍ମାଲି ବର୍ଷା ହେଲେ ୱାଟର ଲଗିଂ କରାଯାଏ, ସବୁ ପାଇଁ ପମ୍ପ ଆରେଞ୍ଜମେଣ୍ଟ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ ସଂଯୋଗରେ ଅଛୁ। ଯେତେବେଳେ ଆବଶ୍ୟକ ପଡ଼ିବ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡି ୱାଟରିଂ ବ୍ୟବସ୍ଥା କରିବୁ। ଭଲନରେବୁଲ ଆମର ଇସ୍କନ ସାମ୍ନାରେ ଥାଏ ବେହେରା ସାହି, ପ୍ଲସ୍ ଯୋଉ ଶବର ସାହି, ଆମର 4 ନମ୍ବର ୱାର୍ଡର 2-3ଟି ପ୍ଲେସ୍, ଏମିତି ଟୋଟାଲ 16ଟା ଥିଲା। ଏବଂ ତାପରେ ଆମେ ଆଡିସନାଲ ଭଲନରେବୁଲ ପଏଣ୍ଟ ବି 7-8ଟି ପଏଣ୍ଟ ଲୋକେସନକୁ ନେଇଛୁ। ତ ସମସ୍ତ ପଏଣ୍ଟ ପାଇଁ ବ୍ୟବସ୍ଥା କରାହେଇଛି, ଆଡିକ୍ୱେଟ ମେଜର୍ସ ନିଆଯାଇଛି ଯେମିତିକି ଜଳବନ୍ଦୀ ହବ। ଭଲନରେବୁଲ ପଏଣ୍ଟ ପାଇଁ ସବୁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଚାର୍ଜ ଦିଆହେଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ପ୍ରତି ଭଲନରେବୁଲ ପଏଣ୍ଟର ଇନଚାର୍ଜ ଅଫିସର ନିଯୁକ୍ତି କରାହେଇଛି। ପ୍ରଥମରୁ ହିଁ କରାହେଇଛି ଯେତେବେଳେ ବର୍ଷା ହେଲେ।
ସେ ସବୁ ଅପରେସନ କରାଯାଏ ସାଙ୍ଗେ। ଏପର୍ଯ୍ୟନ୍ତ ୱାଟର ଲଗିଂ ଆସିନି। ଆମେ ସବୁ ଫିଲ୍ଡ ଭେରିଫିକେସନ ଅଛନ୍ତି ସମସ୍ତେ, ମୁଁ ମଧ୍ୟ ଦେଖୁଛି, କିଛି ପ୍ରୋବ୍ଲେମ ଆସିନି ଏପର୍ଯ୍ୟନ୍ତ।
ସ୍ୱାସ୍ଥ୍ୟସେବା ପାଇଁ ନଦୀ ପାର, ଭରା ନଈ ପାର ହୋଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି ଅଙ୍ଗନବାଡି କର୍ମୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମହିଳା ସ୍ୱାସ୍ଥ୍ୟକର୍ମୀ ଏକ ନଦୀ ପାର ହୋଇ ଗାଁ ଲୋକଙ୍କୁ ଟିକା ଦେବାକୁ ଯାଉଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଲଗାଣ ବର୍ଷା ଯୋଗୁଁ ମୁଣ୍ଡାଗୁଡ଼ା ନଦୀରେ ପାଣି ଭର୍ତ୍ତି ହୋଇଛି। ତେଣୁ ବାଲିଗା ପଞ୍ଚାୟତ ମୁଣ୍ଡାଗୁଡ଼ା ନଦୀ ଆରପଟେ ଥିବା ଲୋକ ଟିକା ନେବାକୁ ଆସିନଥିଲେ। ତେଣୁ ସ୍ୱାସ୍ଥ୍ୟକର୍ମୀ ନିଜେ ନଦୀ ପାର ହୋଇ ଯାଇ ଲୋକଙ୍କୁ ଟିକା ଦେଇଛନ୍ତି। ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ ବିଜେପି ପକ୍ଷରୁ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ କଟକର ସମସ୍ତ ପୂଜା କମିଟି ସାମିଲ ପାଇଁ ନିବେଦନ କରିଛି ବିଜେପି। ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, କେବଳ ବନ୍ଦ ନୁହେଁ, ଦାବି ପୂରଣ ନ ହେବା ଯାଏ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ସମୀର ଦେ। ତେବେ ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବନ୍ଦ ରଖାଯିବ।
ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଆସନ୍ତାକାଲି ହେଇଛି। ନିଶ୍ଚିତ ଭାବରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସବୁ ସାଧାରଣ ଲୋକ ଏବଂ ସମସ୍ତ ପୂଜା କମିଟି, ଶାନ୍ତି କମିଟିର ସମସ୍ତ ଆମେ ଅନୁରୋଧ କରୁଛୁ ତାଙ୍କର କର୍ମକର୍ତ୍ତାଙ୍କୁ ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଜରୁରୀ ସେବା ଯେମିତି ପରମ୍ପରା ଅନୁସାରେ ଆମର ବନ୍ଦ ହୁଏ ଏବଂ ସେଥିରେ କିଛି ଯେଉଁଟା ଅଛି ଜରୁରୀକାଳୀନ ସେ କଥାକୁ ତ ସେ ଖୋଲା ରହିବ।
ତେବେ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ବିଜେପି ପକ୍ଷରୁ ଆସନ୍ତାକାଲି ଏ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ସମୟରେ ଜରୁରୀ ସେବା ଯେଉଁଗୁଡ଼ିକ ରହିଛି ତାକୁ ବାଦ ଦିଆଯିବ, ସେସବୁ ଚାଲୁ ରହିବ ଏବଂ ସମସ୍ତ ପୂଜା କମିଟିକୁ ଏଥିରେ ଏହି ବନ୍ଦରେ ସାମିଲ ହେବା ପାଇଁ ନିବେଦନ କରାଯାଇଛି ବିଜେପି ପକ୍ଷରୁ। ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, କେବଳ ବନ୍ଦ ନୁହେଁ, ଦାବି ପୂରଣ ନ ହେବା ଯାଏ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା ସମୀର ଦେ। ତେବେ ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବାଦ ଦିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଯେ ପୁରା ସୂଚନା କଣ ଆସୁଛି ଏ ଦିଗରେ? କାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ।
ଦେଖାଯାଉଛି ଯୋଉ ମୂର୍ତ୍ତିର ଉଚ୍ଚତାକୁ ନେଇକି ଯୋଉ ସୃଷ୍ଟି ବିବାଦ ଯୋଉ ସୃଷ୍ଟି ହେଇଛି, ତାକୁ ବର୍ତ୍ତମାନ ଇଏ ଗୋଟେ ଚର୍ଚ୍ଚାର ବିଷୟ ସାରା ସହରରେ ଏବଂ ଗୋଟେ ରାଜନୈତିକ ସରଗରମ ଆମେ ଦେଖୁଛୁ କଟକ ସହରରେ ଏଇ ବିଷୟବସ୍ତୁକୁ ନେଇକି। ଆସନ୍ତାକାଲି ପୁରା ବନ୍ଦ ଡାକରା ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଆଜି ଗୋଟେ ବରିଷ୍ଠ ନେତା ଅଛନ୍ତି ଶ୍ରୀଯୁକ୍ତ ସମୀର ଦେ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର କହିବା କଥା ହଉଛି ଇଏ ନିଶ୍ଚିତ ଭାବରେ ଗୋଟେ ଭାବାବେଗ ସହିତ ଜଡିତ ଗୋଟେ ବିଷୟ ଏବଂ ସମସ୍ତ ପୂଜା କମିଟି ଯୋଉ କର୍ମକର୍ତ୍ତା ରହିଛନ୍ତି ଏବଂ ବ୍ୟବସାୟୀ ସଂଘର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ସମସ୍ତଙ୍କୁ ସେଇ ବନ୍ଦରେ ସାମିଲ ହେବା ପାଇଁ କଟକ ସହରବାସୀଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ଦଳ ପକ୍ଷରୁ ଏ ନିବେଦନ କରାଯାଇଛି ଏବଂ ତାଙ୍କର କହିବା କଥା ହେଲା ସରକାର ଏ ପ୍ରକାର ଗୋଟେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ଯଦି କୌଣସି ପ୍ରକାର ସକାରାତ୍ମକ ନିଷ୍ପତ୍ତି ନବାର ନଥିଲା ତେବେ ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତା ମାନଙ୍କୁ ସରକାର କାହିଁକି ଭୁବନେଶ୍ୱରକୁ ଡକଉଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ଏ ପ୍ରକାର ଗୋଟେ ଆରୋପ ମଧ୍ୟ ଲଗେଇଛନ୍ତି ଯୋଉ ବିଜେପିର ବରିଷ୍ଠ ନେତା। ଏବଂ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ସହରବାସୀଙ୍କୁ ନିବେଦନ କରାଯାଇଛି ଏବଂ ବିଜେପି ପକ୍ଷରୁ କୁହାଯାଇଛି ଯେ ଏଇ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ ଏବଂ ୟାର ଆଗାମୀ ଦିନରେ ଗୋଟେ ପ୍ରଭାବ ପଡିବ ଏଇ ବିବାଦକୁ ନେଇକିରି ଏବଂ ସରକାର ଏଇ ଦିଗରେ କିଛି ତାଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବେ ବୋଲି ଆଶା ରଖାଯାଇଛି। ତେବେ ଆପଣ ଯଦି ଦେଖିବେ ଗତକାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସଭା ଥିଲା ଏବଂ ସେଥିରେ କଟକର ସାଂସଦ ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ମାନେ ଉପସ୍ଥିତ ଥିଲେ, କଟକ ସହରର ସମସ୍ତ ପୂଜା ମଣ୍ଡପ, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିର ବରିଷ୍ଠ ଅଧିକାରୀ ମାନେ ଥିଲେ ଏବଂ ସେଥିରେ ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରାଯିବ, ତାଙ୍କ ଦୃଷ୍ଟିକୁ ଏ ବିଷୟବସ୍ତୁକୁ ଅଣାଯିବ ଏବଂ ଆସନ୍ତା 16 ତାରିଖ ସୁଦ୍ଧା ସେ ପ୍ରକ୍ରିୟାକୁ ସେମାନେ ଶେଷ କରିବେ। ଯାଇକି ଭେଟ କରିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି ଏବଂ ତାଙ୍କର ଆଶା ରହିଛି ଗୋଟେ ପ୍ରସ୍ତାବ ଦିଆଯିବ ଯେ ସରକାର ଏ ନିଷ୍ପତ୍ତିର ଗୋଟେ ପୁନର୍ବିଚାର କରନ୍ତୁ, ଯେହେତୁ ଗୋଟେ ପଟେ ଜୀବନ ରହୁଛି, ଜୀବିକା ରହୁଛି, ମହାମାରୀ ଭିତରେ ସମସ୍ତେ ଅଛନ୍ତି, ଆଉ ଗୋଟେ ପଟେ ଭାବାବେଗକୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ। ଏ କଥା ମଧ୍ୟ କାଲି ସେ ସାଧାରଣ ସଭାରେ ବୈଠକରେ ସର୍ବସମ୍ମତି କ୍ରମେ ଗୋଟେ ମତ ପ୍ରକାଶ ପାଇଛି। ଏବଂ ବର୍ତ୍ତମାନ ଗୋଟେ ମୂଳ କଥା ହଉଛି ଆପଣ ଦେଖନ୍ତୁ ପୂଜା ଆଉ ଅଳ୍ପ ଦିନ ରହିଲା, ଏଭଳି ସ୍ଥିତିରେ ଏ ପ୍ରକାରର ଗୋଟେ ବିବାଦ କମିବାର ନାଁ ନେଉନାହିଁ, ବରଂ ଦିନକୁ ଦିନ ଘନେଇବାରେ ଲାଗିଛି। ସେପଟେ ଏକାଧିକ ସାମାଜିକ ସଂଗଠନ 5ରୁ ଅଧିକ ସାମାଜିକ ସଂଗଠନ ଗତକାଲି ଆମେ ଦେଖିଛନ୍ତି ବାରବାଟୀ ଷ୍ଟାଡିୟମ ପାଖରେ ଯୋଉଭଳି ଭାବରେ ସେମାନେ ପ୍ରତିବାଦ କରୁଥିଲେ, 500ରୁ ଉର୍ଦ୍ଧ୍ୱ ସଦସ୍ୟ ଏକାଠି ହେଇକି ବିଭିନ୍ନ ବ୍ୟାନର ପୋଷ୍ଟର ଧରିକି ସେମାନେ ତାଙ୍କର ପ୍ରତିବାଦ ମଧ୍ୟ ଜାରି ରଖିଛନ୍ତି ଏବଂ ବିଗତ ଏକ ସପ୍ତାହ ଧରି ଏ ପ୍ରକାରର ପ୍ରତିବାଦ ସେମାନେ କରୁଛନ୍ତି। ତ ଏଇଠି ଗୋଟେ ଦେଖିବାର କଥା ହଉଛି ବାସ୍ତବିକ ସରକାର କି ପ୍ରକାର ନିଷ୍ପତ୍ତି ନେଉଛନ୍ତି ଆଗାମୀ ଦିନରେ, ଏ ନିଷ୍ପତ୍ତିର ଏ ବିଚାରର ପୁନର୍ବିଚାର ହଉଛି କି ନାହିଁ, ଯୋଉ ଡିସିଜନ ନିଆଯାଇଛି ତାକୁ ସରକାର ପୁଣି ଆଉଥରେ ବିଚାର କରୁଛନ୍ତି କି ନାହିଁ ଏବଂ ଯଦି ବିଚାର କରୁଛନ୍ତି ପୁଣି କଣ ନିଷ୍ପତ୍ତି ନିଆଯାଉଛି ମୂର୍ତ୍ତି ବାବଦରେ। ତ ମୋଟାମୋଟି ଭାବରେ ବର୍ତ୍ତମାନ କଟକ ସହରରେ ଆକୁ ନେଇକି ଗୋଟେ ପ୍ରକାରର ରାଜନୈତିକ ହଲଚଲ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ, ସହରବାସୀ ୟାଙ୍କ ଭିତରେ ମଧ୍ୟ ଇଏ ଗୋଟେ ଆଲୋଚନାର ଏବଂ ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଛି।
ବିଲକୁଲ, ଇଏ ଗୋଟିଏ ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ସରକାର କଣ ନିଷ୍ପତ୍ତିରେ ପରିବର୍ତ୍ତନ ଆଣୁଛନ୍ତି, ନିହାତି ଭାବରେ ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଏ କଟକ ରିପୋର୍ଟର ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ। ଭୁବନେଶ୍ୱର ଧଉଳି ନିକଟରୁ ସ୍ୱିଗି ଡେଲିଭରି ବୟ ପତିତପାବନଙ୍କୁ ପୃଷ୍ଟିଙ୍କୁ ଅପହରଣ ଅଭିଯୋଗ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଭୁବନେଶ୍ୱର ଉତ୍ତରା ଛକ ନିକଟରେ ତାଙ୍କୁ ଅପହରଣ କରାଯାଇଥିବା ଫୋନ ଯୋଗେ ଘରକୁ ଜଣାଇଥିଲେ। କିଛି ଲୋକ ଛୁରୀରେ ଆକ୍ରମଣ କରିବା ସହ ଫୋନ ଓ ଟଙ୍କା ନେଇଯାଇଥିବା ବେଳେ ପାଖରେ ଥିବା ଆଉ ଏକ ଫୋନରୁ ସେ ଘରକୁ ଫୋନ କରି ଜଣାଇଥିଲେ। ତେବେ ଗତକାଲି ରାତିରେ ଏହି ଘଟଣା ଘଟିଥିଲା। ଆଜି ଦୟାନଦୀ ପୋଲ ଉପରେ ପତିତପାବନଙ୍କ ଚପଲ ଛୁରୀ ପଡ଼ିଥିବା ଦେଖିବାକୁ ମିଳିଛି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଗ୍ୟାରେଜ କରିବା ପାଇଁ 50,000 ଟଙ୍କା ଧରି ଘରୁ ଯାଇଥିଲେ। ଏହି ଟଙ୍କା ପାଇଁ ଅପହରଣ ହୋଇଥାଇପାରେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି।
ସୁନ୍ଦରପଦା ମଝି ମଝିଆ ସେ ସେଇଠି ଅଟକିଥିଲେ। ତାଙ୍କ ଗାଡ଼ିଟା କ'ଣ ମାନେ ଖରାପ ହେଇଯାଇଥିଲା ତ ସିଏ କହିଲେ ମୋ ଗାଡ଼ିଟା କ୍ଲିକ୍ ମାରୁନି ଆଉ ମୁଁ ଗଡ଼େଇ ଗଡ଼େଇ ଯାଉଛି, ଆଉ ଏଠି ମଦୁଆ 4-5 ଜଣ ସେଠି ଅଛନ୍ତି, ମୋତେ ଭାରି ଡର ଲାଗୁଛି, ଆଉ କ'ଣ କରିବି? ମୁଁ ସେଇଠୁ କହିଲି ତୁମେ ଗାଡ଼ି ଛାଡ଼ିକି ତୁମେ ପଳେଇ ଆସ, ବସ୍ରେ ଫସ୍ରେ ହଉ କି କାହାକୁ ଗୋଟେ ଲିଫ୍ଟ ମାଗି ପଳେଇ ଆସ। ତାପରେ ସିଏ ସେଇଠୁ କହିଲେ ହଉ ଦେଖୁଛି, ଆଉ ସେଇଠୁ ତାପରେ ଫୋନ୍ ରଖିଦେଲେ। ତାପରେ ଶେଷ ଥର ଫୋନ୍ କଲେ। ଫୋନ୍ କଲା ପରେ ସିଏ କହିଲେ ମୋତେ ନେଇଯାଉଛନ୍ତି ଆଉ ମୋତେ ଗାଡ଼ିରେ ଛୁରୀରେ ମୋ ପେଟ ଭୁସି ଦେଇଛନ୍ତି, ମୋତେ ନେଇକି ଯାଉଛନ୍ତି ଏଇଠି। ପୁଲିସ ଟିକେ ସେଇ ଜାଗା ଯେଉଁଠି ଜିନିଷ ମିଳିଲା, ତାଙ୍କ ଡ୍ରେସ୍, ତାଙ୍କ ଚପଲ, ଜୋତା ସେଇଠି ମିଳିଲା, ସେଇଠି ଟିକେ ଖୋଜାଖୋଜି ଭଲ ଭାବରେ କରନ୍ତୁ। ଆଉ କିଡନାପ ତ ସନ୍ଦେହ ଲାଗୁଛି କିଡନାପ ଉପରେ, ନହେଲେ ସେଇଠି ପକେଇଥିବେ।
ଡେଲିଭରି କାମ କରୁଛି, ମାନେ ବି ସେ ଥିଲା ଗ୍ୟାରେଜ ଥିଲା। ଏବେ ସେ ଟଙ୍କା ଭଲ ଦେଲାନି ବୋଲିକି ହେଉଛି ନା କହିଲେ ଅଳ୍ପ ପଇସା ଦେଉଛନ୍ତି, ସେ ଡେଲିଭରି ବନ୍ଦ ହେଲା, ଯେଉଁ ଲକଡାଉନରେ ବନ୍ଦ ହେଇଛି, ସେ ବନ୍ଦ ହେଇଯାଇଛି କି ସେଇ ଯୋଗୁଁ ଏଇଆକୁ ତା ଆଇଡ଼ିଆରେ ଚଲାଉଥିଲା। ନା, ଆଗରୁ ଫାଗରୁ ସବୁ ତାର ସେମିତି କିଛି ନାହିଁ, ପୁରା ଶାନ୍ତ ପିଲାଟା, କିଛି ତାର କାହାର ଝଗଡ଼ା ଫଗଡ଼ା କିଛି ନାହିଁ। ଦୁନିଆ ବି ସାଙ୍ଗ ଅଛନ୍ତି ସବୁ, ସମସ୍ତ ସାଙ୍ଗରେ ତାର ଫୋନ୍ ଫାନ୍ ସବୁବେଳେ କରୁଥିବ, କଥାବାର୍ତ୍ତା, କିଛି ତାର ଝଗଡ଼ା କିଛି ନାହିଁ।
ଭାଲୁ ଖେଳୁଛି ଫୁଟବଲ, ସର୍କସରେ ନୁହେଁ ବରଂ ନବରଙ୍ଗପୁର ଜିଲ୍ଲା ଉମରକୋଟ ସୁକି ଗାଁରେ। ତେବେ ଦୁଇଟି ଜଙ୍ଗଲୀ ଭାଲୁ ଫୁଟବଲ ଖେଳୁଥିବାର ଦୃଶ୍ୟ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗାଁର କିଛି ପିଲା ଖେଳୁଥିବା ସମୟରେ ଫୁଟବଲଟି ପଡ଼ିଆ ବାହାରକୁ ଚାଲି ଯାଇଥିଲା। ଏହି ସମୟରେ ଦୁଇଟି ଭାଲୁ ହଠାତ୍ ପହଞ୍ଚିଥିଲେ ଆଉ କିଛି ସମୟ ଫୁଟବଲ ଖେଳିଥିଲେ। ଏହାପରେ ବଲଟିକୁ ନେଇ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ରହୁଛନ୍ତି। ଅନୁରାଗ, ଇଏ ଦୃଶ୍ୟ ଯୋଉଟା ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି, ଏ ଭିଡିଓଟି ନିହାତି ଭାବରେ ଇଏ କୌଣସି ସର୍କସର ଚିତ୍ର ନୁହେଁ ବର୍ତ୍ତମାନ, କିନ୍ତୁ ରିଆଲିଟିରେ ଏସବୁ ଘଟଣା ଘଟିଛି। ପୁରା ଘଟଣାକ୍ରମ କ'ଣ ରହିଥିଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଦୁଇଟି ଜଙ୍ଗଲୀ ଭାଲୁ ଫୁଟବଲ ଖେଳୁଥିବା ଭିଡିଓ ଏବେ ଖୁବ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକିଆ ଖେଳ ପଡିଆଠାରେ, ଯାହାର ଭିଡିଓ ସେଇ ଗାଁର କିଛି ଏକ ପିଲାଟିଏ ଏହାକୁ ଭିଡିଓରେ ନିଜ ମୋବାଇଲରେ କଏଦ କରିଛି। ଘଟଣା ହେଲେ ସୁକିଆର କିଛି ପିଲା ଫୁଟବଲ ଖେଳୁଥିଲେ। ଏହି ସମୟରେ ଫୁଟବଲଟି ପଡିଆ ବାହାରକୁ ଚାଲିଯାଇଥିଲା। ଏହି ସମୟରେ ସେଇ ସ୍ଥାନର ଦୁଇଟି ଭାଲୁ ହଠାତ୍ ଚାଲି ଆସିଲେ। ଗୋଟିଏ ମା ଭାଲୁ ଓ ଅନ୍ୟଟି ଛୁଆ ଭାଲୁ ରହିଥିଲେ। ଫୁଟବଲ ବାହାରକୁ ଫୁଟବଲ ଯିବା ମାତ୍ରେ ହଠାତ୍ ଯେତେବେଳେ ଭାଲୁଟି ଜଙ୍ଗଲ ଭିତରୁ ହଠାତ୍ ଆସିଥିଲା, ଏଇ ଦେଖି କିଛି ଯୋଉ ପିଲାମାନେ ଖେଳୁଥିଲେ ସେଇଠି ଦୌଡ଼ି ବାହାରି ପଳେଇ ଯାଇଥିଲେ। ସେ ସମୟରେ ଭାଲୁଟି ଫୁଟବଲକୁ ଧରି ଖେଳିଥିଲା ଏବଂ ଖେଳୁଥିଲା। ଯେତେବେଳେ ପିଲାମାନେ ଦେଖିଥିଲେ ଯେ ଫୁଟବଲ ଭାଲୁ ଖେଳୁଛି, ଆଉ ସେଇ ସମୟରେ କିଛି ଭୟରେ ମଧ୍ୟ ସେଇ ମୋବାଇଲରେ ଭିଡିଓଟି କଏଦ କରିଥିଲେ। ଦୀପ୍ତି।
ସର୍କସରେ ଜୀବଜନ୍ତୁ ମାନଙ୍କୁ ଟ୍ରେନିଂ ଦିଆଯାଏ, ତାପରେ ସେମାନେ ଏଭଳି ଆକ୍ଟିଭିଟିଜ ଗୁଡାକ କରିଥାନ୍ତି। କିନ୍ତୁ ଯେତେବେଳେ ଜଙ୍ଗଲୀ ଭାଲୁ ରହୁଛନ୍ତି ଏବଂ ତାଙ୍କର ଏଭଳି ଆକ୍ଟିଭିଟି, ନିହାତି ଭାବରେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ କିଛି ସୂଚନା ଦିଆଯାଇଛି କି ପ୍ରକୃତରେ ସେମାନେ ଜଙ୍ଗଲୀ ନା ସେମାନେ କୋଉ ସର୍କସର ଜନ୍ତୁ?
ଦେଖନ୍ତୁ ଦୀପ୍ତି, ଯାହା ସେଇ ସୁକି ଗାଁରେ କିଛି ଦିନ ହେଲାଣି ପ୍ରାୟ 5 ବର୍ଷ ହେଇଯିବ, କିନ୍ତୁ ଦୁଇଟି ଭାଲୁ ରହିଛନ୍ତି, କିନ୍ତୁ କେତେବେଳେ ମଧ୍ୟ ସେ କେତେବେଳେ ହଠାତ୍ ପଡିଆରେ ଆସିନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ପିଲାମାନେ ପ୍ରତିଦିନ ଖେଳୁଥିଲେ, କିନ୍ତୁ ପ୍ରଥମ ଥର ଏଇ ଭାଲୁଟି ପଡ଼ିଆ ମଝିରେ ପଳେଇ ଆସିଥିଲା। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କୁ ଖୋଜୁଛି ତାଲିବାନ। ତେବେ ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ ଖୋଜୁଛି ତାଲିବାନ। ଅମରୁଲ୍ଲାଙ୍କ ଗାଁ ଲୋକଙ୍କୁ ହତ୍ୟା କରାଯାଉଛି, ଦିଆଯାଉଛି ଅକଥନୀୟ ନିର୍ଯାତନା। ବଢ଼ିବାରେ ଲାଗିଛି ତାଲିବାନର କ୍ରୂରତା। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ବଡ଼ ଭାଇଙ୍କୁ ହତ୍ୟା କରିବା ପରେ ମଧ୍ୟ ତାଲିବାନ ଖୁସି ନାହିଁ। ଅମରୁଲ୍ଲାଙ୍କ ବଡ଼ ଭାଇ ରୋହୁଲ୍ଲା ସାଲେଙ୍କୁ ତାଲିବାନ ଗୁଳି ମାରି ହତ୍ୟା କରିବା ପରେ ପରିବାର ଲୋକଙ୍କୁ ଦେଉନାହିଁ ମୃତଦେହ। ମୃତଦେହକୁ କବର ଦେବାକୁ ଅନୁମତି ଦେଉନି ତାଲିବାନ। ତେବେ ତାଙ୍କ ମୃତଦେହ ପଚିଯିବା ଉଚିତ ବୋଲି କହୁଛି ତାଲିବାନ। ଏନ୍ଆର୍ଏଫ୍ ୟୁନିଟ୍ର ସେ କମାଣ୍ଡର ଥିଲେ। ପଞ୍ଜଶୀରରେ ତାଲିବାନ ଓ ଏନ୍ଆର୍ଏଫ୍ ମଧ୍ୟରେ ଲଢ଼େଇ ଜାରି ରହିଛି। ତେବେ ଏହି ଲଢ଼େଇରେ ସାମିଲ ଥିଲେ ରୋହୁଲ୍ଲା ସାଲେ। ବିଜୟ ରୂପାନୀଙ୍କ ପରେ କିଏ, କାହାକୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବ ବିଜେପି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଅଛନ୍ତି 4 ଜଣ ନେତା। ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା, ଗୋରଧନ ଜଡାଫିଆ ଓ ସିଆର୍ ପାଟିଲ। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2022 ଗୁଜରାଟ ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ନରେନ୍ଦ୍ର ସିଂ ତୋମାର ପର୍ଯ୍ୟବେକ୍ଷକ ଭାବେ ଗୁଜରାଟରେ ପହଞ୍ଚିଛନ୍ତି। ବିଜେପି ବିଧାୟକ ଦଳ ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ରାଜ୍ୟ ବିଜେପି ନେତାଙ୍କ ସହ ବିଚାର ବିମର୍ଶ ପରେ ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଯିବ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ ବୋଲି କହିଛନ୍ତି ପ୍ରହ୍ଲାଦ ଯୋଶୀ। ସେପଟେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ନୀତିନ ପଟେଲଙ୍କ ବାସଭବନ ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ନିର୍ବାଚନ ପୂର୍ବରୁ ବିଜେପିର ନେତୃତ୍ୱ ପରିବର୍ତ୍ତନ ରଣନୀତି। 6 ମାସ ଭିତରେ ବଦଳିଲେଣି 3 ରାଜ୍ୟର 4 ମୁଖ୍ୟମନ୍ତ୍ରୀ। ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାନୀଙ୍କ ଆକସ୍ମିକ ଇସ୍ତଫା। କାର୍ଯ୍ୟକାଳ ଶେଷ ହେବା ବର୍ଷେ ପୂର୍ବରୁ ଇସ୍ତଫା ଦେଇଛନ୍ତି ରୂପାନୀ। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି 4 ନେତା। ଇସ୍ତଫାର କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ରୂପାନୀ କହିଛନ୍ତି ନୂଆ ନେତୃତ୍ୱ ଦାୟିତ୍ୱ ନେବାର ସମୟ ଆସିଛି। ନୂଆ ନେତୃତ୍ୱରେ ଗୁଜରାଟର ବିକାଶ ଯାତ୍ରା ଆଗକୁ ବଢ଼ିବ।
आप सबके ध्यान में है कि मुख्यमंत्री रूपानी जी के इस्तीफे के पश्चात कौन मुख्यमंत्री बने, ये विषय हम सबके सामने है। मुझे और हमारे पार्टी के महामंत्री आदरणीय तरुण चुग जी को माननीय राष्ट्रीय अध्यक्ष जी ने यहाँ भेजा है। अभी हम यहाँ आने के बाद प्रदेश अध्यक्ष जी और बाकी सभी वरिष्ठ लोगों से चर्चा करेंगे और चर्चा करने के बाद क्या विधि तय होगी और कैसे आगे मूव करेंगे, तो इसके पश्चात आपको बताएंगे।
ରାଜ୍ୟରେ ପୁଣି 1% ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 649 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ ରହିଛି 1.07%। ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଚିନ୍ତା ବଢ଼ାଉଛନ୍ତି 0ରୁ 18 ବର୍ଷ ବର୍ଗୀୟ। 649 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 103 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 235 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 60,298 କୋଭିଡ ଟେଷ୍ଟିଂ କରାଯାଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 6,957। ସେପଟେ କୋଭିଡ ଟିକାକରଣରେ ଭୁବନେଶ୍ୱର ମହାନଗର ନିଗମର ମାଇଲଷ୍ଟୋନ୍। ବିଏମ୍ସିରେ ଡବଲ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା 10 ଲକ୍ଷ ପାର କରିଛି। ଦେଶରେ 30,000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 28,591 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 368 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। 24 ଘଣ୍ଟାରେ 15,30,125 ଟେଷ୍ଟିଂ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 34,848 ଜଣ। ଏବେ ଆକ୍ଟିଭ କେସ୍ ରହିଛି 3,84,921। ଟୋକିଓ ପାରାଅଲିମ୍ପିକ୍ସ ହିରୋଙ୍କୁ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ। ଇତିହାସ ରଚିଥିବା ପାରା ଅଲିମ୍ପିଆନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଐତିହାସିକ ପ୍ରଦର୍ଶନ ପାଇଁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଚଳିତ ଥର 19ଟି ମେଡାଲ ହାସଲ କରିଛି ଭାରତୀୟ ଦଳ। ପାରାଅଲିମ୍ପିକ୍ସ ଇତିହାସରେ ଏହା ହେଉଛି ସର୍ବଶ୍ରେଷ୍ଠ ପ୍ରଦର୍ଶନ। ତେବେ ଏହା ପୂର୍ବରୁ 1984 ଏବଂ 2016ରେ 4ଟି ଲେଖାଏଁ ମେଡାଲ ଜିତିଥିଲା ଭାରତ।
जब आप इन्वॉल्व हो जाते हैं ना, तो फिर आपको याद नहीं रखना पड़ता है। जैसे मैं देखता हूं आपके कई खिलाड़ी हैं जिनके पूरे परिवार से मैं जुड़ गया हूं।
परिवार के हर व्यक्ति से बात कर ली हूँ, उनके परिवारजनों के विषय में पूछ लिया है, उनके परिवार के जीवन में कभी कोई बीमार हो गया, ये हुआ, तो एक प्रकार से जिसको कहें अपनापन हो जाता है, तो उसका एक आनंद अलग होता है। फिर आपको याद नहीं रखना पड़ता। खेल में सिर्फ खिलाड़ी के भरोसे आप कभी भी देश विजय नहीं होता है। सारी टीम स्पिरिट चाहिए, इकोसिस्टम चाहिए, सपोर्ट सिस्टम चाहिए, टेक्नोलॉजी चाहिए, सब चीज़ों की जरूरत पड़ती है और इन सबको एक माला में परोना पड़ता है जी, तब जाकर के वो भारत माता के गले में माला पड़ती है जी।
मेरी एक बहुत सपना था कि मैं ओलंपिक खेलूं, तो वही चीज़ है कि अगर आप दिल से चाहो तो पूरी कायनात जुट जाती है उस सपने को पूरे करने के लिए। तो वही था सर, मैंने 2021 में अभी मैंने पार्टिसिपेट किया और अपना और देश का और अपने पूरे भारत का झंडा पूरे विश्व में लहरा पाया, ये मेरे लिए खुशनसीबी है। और सर ये सब कुछ हो पाया आपके जो शब्द हैं, क्योंकि आपके शब्द और आपके जो चेहरे के तेज है सर, एक्चुअली मैं ये बोलना चाहूँगा सर, क्योंकि हम जब भी बात करते हैं फैमिली में या हमारे गांव में, तो आपका तेज देख के हमको ये लगता है कि नहीं सर ये बोल रहे हैं।
ଆସନ୍ତା 19ରୁ ୟୁଏଇରେ ଆରମ୍ଭ ହେବ ଆଇପିଏଲ୍ର ବଳକା ମ୍ୟାଚ୍। ଆଇପିଏଲ୍ ପାଇଁ ଆବୁଧାବିରେ ପହଞ୍ଚିଲେ 3 ଭାରତୀୟ ଖେଳାଳି। ପଞ୍ଚମ ଟେଷ୍ଟ ରଦ୍ଦ ହେବା ପରେ ଭାରତୀୟ ଖେଳାଳିମାନେ ମାଞ୍ଚେଷ୍ଟରରୁ ୟୁଏଇରେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି ଦୁବାଇରେ ପହଞ୍ଚିଛନ୍ତି। ମୁମ୍ବାଇ ପକ୍ଷରୁ ପଠାଯାଇଥିବା ବିମାନରେ ଅଧିନାୟକ ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡରୁ ଫେରିଛନ୍ତି। ନିଜ ପରିବାର ସହ ଖେଳାଳିମାନେ ଇଂଲଣ୍ଡରୁ ଫେରିଛନ୍ତି। ତେବେ ସମସ୍ତଙ୍କୁ 6 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆବୁଧାବିରେ ପହଞ୍ଚିବା ପରେ ଖେଳାଳିଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ଆରସିବି ଖେଳାଳି ମାଞ୍ଚେଷ୍ଟରରୁ ଆବୁଧାବି ଆସିବେ। ବୁଲେଟିନରେ ସମୟ ସରିଛି, ନ୍ୟୁଜ ଆଲର୍ଟକୁ ଏଠି ରଖୁଛୁ।